ନମସ୍କାର। ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ଚିଠିରେ ରାଜନୈତିକ ପ୍ରତିନିଧିତ୍ୱ, ଅର୍ଥନୈତିକ ସ୍ୱାର୍ଥ କଥା ଉଠାଇଛନ୍ତି ନବୀନ। ସେ ଲେଖିଛନ୍ତି ଯେ ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱର ଗୌରବ ଅକ୍ଷୁଣ୍ଣ ହେବା ଜରୁରୀ। ସୀମା ନିର୍ଦ୍ଧାରଣରେ ପ୍ରତିନିଧିତ୍ୱ ହାର କମିବା ଫଳରେ ଜାତୀୟ ସ୍ତରରେ ଘଟିବ ବିରାଟ କ୍ଷତି। ପ୍ରସ୍ତାବିତ ସମ୍ବିଧାନ ସଂଶୋଧନରେ 3.9ରୁ 3.4 ପ୍ରତିଶତକୁ କମିବ ଓଡ଼ିଶାର ପ୍ରତିନିଧିତ୍ୱ। ଛଅଟି କ୍ଷତି ସହିବାକୁ ଥିବା ରାଜ୍ୟ ଭିତରେ ଆମକୁ ଭୋଗିବାକୁ ହେବ 5 ପଏଣ୍ଟ କ୍ଷତି। ବହୁ ବିଶ୍ୱାସ ଆସ୍ଥା ସହ ଓଡ଼ିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି। ସେଥିପାଇଁ ରାଜ୍ୟର କ୍ଷତି ଘଟିବାକୁ ସୁଯୋଗ ଦିଅନ୍ତୁ ନାହିଁ। ରାଜ୍ୟର ଅର୍ଥନୈତିକ ଓ ରାଜନୈତିକ ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ ବୋଲି ଚିଠିରେ ଆହ୍ୱାନ ଦେଇଛନ୍ତି ନବୀନ।
ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, ତୁରନ୍ତ ବିଧାନସଭାର ଏକ ବୈଠକ ଡକାଯାଉ ଏବଂ ଏ ସମ୍ପର୍କରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା କରାଯାଉ। କାରଣ କେନ୍ଦ୍ର ସରକାର ଯେଉଁ 2011 ସେନ୍ସସ୍ ଅନୁସାରେ ଡିଲିମିଟେସନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର ରୋଡ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ାକୁ ଗିରଫ କରିଛି କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଜଣେ ନାବାଳିକା ଛାତ୍ରୀଙ୍କ ସହ ସାମାଜିକ ଗଣମାଧ୍ୟମରେ ହୋଇଥିଲା ମୁଖ୍ୟ ଅଭିଯୁକ୍ତର ପରିଚୟ। ପରେ ଏହା ନେଇଥିଲା ପ୍ରେମ ସମ୍ପର୍କର ରୂପ। ଗତ ନଭେମ୍ବର ମାସରେ କୌଶଳକ୍ରମେ ନାବାଳିକାଙ୍କୁ ପୁରୀ ନେଇଯାଇଥିଲେ ଅଭିଯୁକ୍ତ। ସେଠାରେ ଅଭିଯୁକ୍ତ ନିଜ ତିନି ସହଯୋଗୀ ସହ ଛାତ୍ରୀଙ୍କୁ ଅସଦାଚରଣ ସହ କରିଥିଲେ ବଳାତ୍କାର। ଘଟଣାର ତଦନ୍ତ କରି ଆଜି ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା, ସୌମ୍ୟରଞ୍ଜନ ପରିଡ଼ା ଏବଂ କୈଳାସ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଫେରାର ଅଛି ଜଣେ ଅଭିଯୁକ୍ତ।
ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ। ଆଉ ପୋକ୍ସୋ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ରେ ତଦନ୍ତ ଆଗକୁ ଯାଇଥିଲା। ଆଣ୍ଡ ଏଥିରେ ଆମର ଗୋଟେ ଡିସିପି ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏଇ କେସ୍ରେ ସାହାଯ୍ୟ କରିଥିଲେ। ସେଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଆମେ ପ୍ରାଇମା ଫେସି ପାଇସାରିଲୁ, ସେମାନଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ବର୍ତ୍ତମାନ ଆମର ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ରିମାଣ୍ଡ ଅବଧି ସରିବା ପରେ ପୁଣି କାରାଗାରକୁ ଫେରିଲା ରାଜା ସାହାଣୀ। ଚୌଦ୍ୱାର ମଣ୍ଡଳ କାରାଗାରରୁ ଚମ୍ପଟ ମାରି ପରେ ଗିରଫ ହୋଇଥିବା ରାଜା ସାହାଣୀକୁ ରିମାଣ୍ଡରେ ନେଇଥିଲା କର୍ଣ୍ଣାଟକ ପୋଲିସ। 7 ଦିନିଆ ରିମାଣ୍ଡ ଅବଧି ସରିଯାଇଥିବାରୁ ପୁଣି ଓଡ଼ିଶା କାରାଗାରକୁ ଫେରିଛି ରାଜା। ଚୌଦ୍ୱାର କାରାଗାରରୁ ଫେରାର ରାଜା ସାହାଣୀ ଛଅଟି ରାଜ୍ୟରେ କରିଥିଲା ଚୋରି ଡକାୟତି, ଯାହାକୁ ନେଇ ଏକାଧିକ ରାଜ୍ୟର ପୋଲିସ ରାଜାକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖି ତଦନ୍ତ ପ୍ରକ୍ରିୟାକୁ କରିଥିଲେ ଜୋରଦାର। ଆଜି ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଓ ସୀମା ପୁନର୍ନିର୍ଦ୍ଧାରଣ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏହି ବିଧେୟକ ସଂସଦରେ ଉପସ୍ଥାପନ ହେବା ପରେ ଶାସକ ଦଳ ଓ ବିରୋଧୀ ସାଂସଦଙ୍କ ମଧ୍ୟରେ ଜୋରଦାର ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଦଳର ବିଧାୟକମାନେ ମହିଳା ସଂରକ୍ଷଣ ବିଧେୟକକୁ ସମର୍ଥନ କରିଥିଲେ ବି ଏହା ଉପଯୁକ୍ତ ସମୟ ନୁହେଁ ବୋଲି କରିଛନ୍ତି ଦାବି। ଏହାସହ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣକୁ ବିରୋଧୀ ଦଳର ସାଂସଦମାନେ କରିଛନ୍ତି ସମ୍ପୂର୍ଣ୍ଣ ବିରୋଧ। ଏହା ଭିତରେ ଭୋଟିଂ ମାଧ୍ୟମରେ ଏହି ଦୁଇଟି ବିଧେୟକକୁ ପାରିତ କରିବାକୁ ଚେଷ୍ଟା କରିଥିଲେ କେନ୍ଦ୍ର ସରକାର। ଭୋଟିଂରେ ବିଧେୟକ ସମର୍ଥନରେ 251 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଛି 185 ଭୋଟ। ସବୁଠାରୁ ବଡ଼ କଥା ହେଉଛି, ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି ଏନ୍ଡିଏ ମେଣ୍ଟର 42 ଜଣ ସାଂସଦ। ଏସବୁ ପରେ ସଂସଦକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିରାଚରିତ ଢଙ୍ଗରେ ପ୍ରସଙ୍ଗକୁ ଏଡ଼ାଇ ଯାଇ ସେ ବିରୋଧୀ ଦଳମାନଙ୍କ ଉପରେ ବର୍ଷିଥିଲେ। ଏହାପରେ ଏହି ଦୁଇଟି ବିଧେୟକ ବାବଦରେ କହିବାକୁ ଯାଇ ଏହା ଦେଶର ଏକ ଗୌରବଶାଳୀ ସମୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଉଚ୍ଚ ଡିଆଁ ମାରିଛି ସୁନା ରୂପା ଦର। ଆଜି ବୃଦ୍ଧି ପାଇଛି ସୁନା ଏବଂ ରୂପା ମୂଲ୍ୟ। India Bullion and Jewellers Association ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟରେ 2938 ଟଙ୍କା ବୃଦ୍ଧି ପାଇ ହୋଇଛି 1.53 ଲକ୍ଷ ଟଙ୍କା। ଗତ 13 ଏପ୍ରିଲରେ ଏହା ଥିଲା 1.50 ଲକ୍ଷ ଟଙ୍କା। ସେହିଭଳି 1 କିଲୋଗ୍ରାମ ରୂପାର ମୂଲ୍ୟ 13,874 ଟଙ୍କା ବୃଦ୍ଧି ପାଇ କେଜି ମୂଲ୍ୟ ପାର କରିଛି 2.51 ଲକ୍ଷ ଟଙ୍କା, ଯାହା ସୋମବାର ଥିଲା କେଜି ପିଛା 2.37 ଲକ୍ଷ ଟଙ୍କା। ବୁଧବାର ରାତିରେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଏକ ବଡ଼ ଧରଣର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ରୁଷିଆ। ଏଥିରେ ଥରି ଉଠିଥିଲା ୟୁକ୍ରେନ୍ର ରାଜଧାନୀ କିଭ୍।
ରୁଷିଆ ରାତିସାରା ଶହ ଶହ ଡ୍ରୋନ୍ ଏବଂ ଡଜନ ଡଜନ କ୍ଷେପଣାସ୍ତ୍ର ସାହାଯ୍ୟରେ ୟୁକ୍ରେନ୍ର ସାଧାରଣ ଅଞ୍ଚଳ ଉପରେ କରିଥିଲା ଏକ ଆକ୍ରମଣ। ଏହି ଆକ୍ରମଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ହୋଇଛନ୍ତି ଆହତ। ଗତ 2 ସପ୍ତାହ ମଧ୍ୟରେ ଏହା ରୁଷିଆର ଥିଲା ସବୁଠାରୁ ବଡ଼ ଆକ୍ରମଣ। ଚଳିତ ଋତୁରେ ନିଜ ପୁରୁଣା ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସେବାରୁ ବଞ୍ଚିତ ହୋଇ ଆସୁଥିବା ପୂର୍ବ ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଆଉ ଏକ ବଡ଼ ଝଟକା। ଜଙ୍ଘରେ ଆଘାତ ଲାଗିବା ପରେ ଏହି ଦଳର ଯୁବ ଦ୍ରୁତ ବୋଲର ଖଲିଲ ଅହମ୍ମଦ ଆଇପିଏଲ୍ 2026ର ଅବଶିଷ୍ଟ ମ୍ୟାଚ୍ରୁ ପଡ଼ିଛନ୍ତି ବାଦ୍। ଚେନ୍ନାଇର ଗତ ପାଞ୍ଚଟି ଯାକ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଥିଲେ ଖଲିଲ। ରାଜ୍ୟରେ କଲବଲ କରୁଛି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ହେଉଛି ଗୁଳୁଗୁଳି। ଏଭଳି ସ୍ଥିତି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହିଟ୍ୱେଭ୍ ନେଇ ଆଜି ପାଇଁ 11 ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ଉପକୂଳ ଓଡ଼ିଶାରେ ଖରାର ରହିବ ପ୍ରଭାବ, ତେବେ କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।